ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ବ୍ଲକର ଲୁହୁରାଚଟି ଗ୍ରାମରେ ଗତକାଲି ଦିନ ଦ୍ୱିପହରରେ ଜଗମୋହନ ରାଉତିଆଙ୍କ ଘରୁ ପ୍ରାୟ 11:30ରୁ ଘଣ୍ଟେ 30 ମିନିଟ୍ ମଧ୍ୟରେ ତାଙ୍କ ଘର ଲୋକଙ୍କ ଅନୁପସ୍ଥିତିରେ କୌଣସି ଅଜଣା ବ୍ୟକ୍ତି ଆଲମିରା ଭାଙ୍ଗି ପ୍ରାୟ 10 ଭରି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିନେଇଥିବା ସୋହେଲା ଥାନାରେ ଅଭିଯୋଗ ହୋଇଥିଲା। ବରଗଡ଼ ଏସ୍ପିଙ୍କ ଆଦେଶ ମୁତାବକ ସୋହେଲା ଆଇଆଇସି ହରିବନ୍ଧୁ ଗଡ଼ତିଆଙ୍କ ସହ ଅନ୍ୟ ଷ୍ଟାଫ୍ ମିଶି ଘଟଣାର ତଦନ୍ତ କରି ଘଟଣାର 24 ଘଣ୍ଟା ମଧ୍ୟରେ ଚୋରି ହୋଇଥିବା 3ଟି ସୁନାହାର, 2ଟି ସୁନା ମଙ୍ଗଳସୂତ୍ର, 2ଟି କାନଫୁଲ, 2ଟି କାନ ଟପ୍, 3ଟି ନାକଫୁଲ, ଗୋଟିଏ ସୁନା ମୁଦି, 2ଟି ସୁନା ଚେନ୍, 2ଟି ରୁପା ମୁଦି ଓ ଗୋଟିଏ ଏମଆଇ ମୋବାଇଲ ଫୋନ୍ ସହ ସମସ୍ତ ସୁନା ଅଳଙ୍କାର ଅଭିଯୁକ୍ତମାନଙ୍କଠାରୁ ଜବତ କରି ଦୁଇ ଅଭିଯୁକ୍ତଙ୍କ ସୁଜିତ ମେହେର ଓ ରମେଶ ଚନ୍ଦ୍ର ମେହେରଙ୍କୁ ଗିରଫ କରିଛି। ଉଭୟ ଚୋର ସ୍ଥାନୀୟ ଲୁହୁରାଚଟି ଗ୍ରାମର ବୋଲି ଜଣାପଡ଼ିଛି।
16/08/22, ଜଗମୋହନ ରାଉତିଆ, ଘର ଲୁହୁରାଚଟି, ସେ ଆସିକି ସୋହେଲା ଥାନାରେ ସନ୍ଧ୍ୟା 4 ଅଭିଯୋଗ କଲେ। ସେ ଆଉ ତାଙ୍କର ପରିବାର ଲୋକ ତାଙ୍କର ଘରେ କାଲି ଦ୍ୱିପହରେ ଆବସେଣ୍ଟ ଥିଲେ। ସେ ଟାଇମ୍ରେ କିଏ ଜଣେ ତାଙ୍କର ଘରୁ ଚୋରି କରି ନେଇଛି। ସେ ଆସିକି ଯେତେବେଳେ ଘରକେ ଦେଖିଲେ, ଘର ଖୋଲିକି ଦେଖିଲେ, ତାଙ୍କର ଆଲମିରା ଫୋଡ଼ା ହେଇଛି ଆଉ ଆଲମିରାରୁ ପ୍ରାୟ 10 ଭରିର ସୁନା ଅଳଙ୍କାର ତାଙ୍କର ଘରୁ ଚୋରି ହେଇଯାଇଛି। ସେଇ ସନ୍ଦର୍ଭରେ ସେ ଆସିକି ସୋହେଲା ଥାନାରେ ଗୋଟେ କେସ୍ ରୁଜୁ କଲେ। ସେଟା ଆମର କେସ୍ ନମ୍ବର 165, ଡେଟ୍ 16/8/2022, ଅଣ୍ଡର ସେକ୍ସନ 454, 380ରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇକିରି ତଦନ୍ତ କରାହେଲା। ଆଉ ଏସ୍ପିଙ୍କ ପ୍ରତ୍ୟକ୍ଷ ଗାଇଡେନ୍ସରେ ଆମର ଆଇଆଇସି ସୋହେଲା, ଆମର sub inspector Amit, sub inspector Sushila Tiga ଆଉ ତାଙ୍କ ଟିମ୍ ତଦନ୍ତ କରୁଥିଲେ। ଆଉ ତଦନ୍ତ ସମୟରେ ଚୋରି ହେବାର 24 ଘଣ୍ଟା ଭିତରେ ସମସ୍ତ ସୁନା ଅଳଙ୍କାର ରିକଭରି କରାହେଲା ଆଉ ଦୁଇ ଜଣ ଅଭିଯୁକ୍ତ ଗିରଫ କରାହେଇଛି। ସେ ଅଭିଯୁକ୍ତ ଦୁଇ ଜଣ ବି ସେ ଲୁହୁରାଚଟି ଗାଁର। ସେମାନଙ୍କ ନାଁ ହେଉଛି, ଜଣଙ୍କ ନାଁ ସୁଜିତ ମେହେର, 20 ବର୍ଷ, ଆଉ ଜଣଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ମେହେର, 25 ବର୍ଷ। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ ସମସ୍ତ ସୁନା ଅଳଙ୍କାର 100% ରିକଭରି ହେଇଛି। ଆଉ ଆଜି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି କୋର୍ଟରେ ଫରୱାର୍ଡ କରାଯିବ।
ଇ ସୁନା କେନ ଉଠେଇଲେ?
ହୁଁ?
ସୁନା ରିକଭରି କେନ ହେଲା?
ଏଟା ଲୁହୁରାଚଟି ଏସପି ପୋଲ ଲାଗି ତାକୁ ଲୁକେଇକି ରଖିଥିଲେ।
ଏସପି ଚଟୁ
ଲୁହୁରାଚଟି।
ଇ କହିଲା ଯେନ୍ଟା
ହଁ, ଏସପି ପୋଲ ଲାଗି ଇଲେକ୍ଟ୍ରିକ୍ ପୋଲ୍ ତଲେ ମାଟି ଖୋଲିକି ଲୁକେଇକି
ମାଟି ଖୋଲିକି।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଫକଳିଙ୍ଗ ଖବର।